ଆସିବା। ଦେଶରେ ହୁ ହୁ ହୋଇ ବଢୁଛି ଦରଦାମ। ଆଉ ଦରଦାମ ବୃଦ୍ଧି ପ୍ରତିବାଦରେ ରାଜସ୍ଥାନ ଜୟପୁରରେ କଂଗ୍ରେସ ମହଙ୍ଗାଇ ହଟା ମହାରାଲି କରିଛି। ରାଲିରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ। ତେବେ ମୁଦ୍ରାସ୍ଫୀତି ଏବଂ ବେକାରୀ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିଛି ଦଳ। ରାଲିରେ ଉଦ୍ବୋଧନ ଦେଇ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଦେଶର ଜନତା ସରକାରଙ୍କଠାରୁ ଜାଣିବାକୁ ଚାହୁଁଛନ୍ତି ଦର ବୃଦ୍ଧି କାହିଁକି ହେଉଛି। ସେହିପରି ରାହୁଲ ଗାନ୍ଧୀ ମଧ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଥିଲେ।
मुझे ये भी मालूम है कि प्रदेश और देश की जनता आज बहुत संकट में है। मुझे मालूम है कि जिस तरह से हमारा देश चल रहा है, जिस तरह की सरकार केंद्र में है, उसकी नीतियों से आप पर कैसे कैसे संकट है और आप किस संघर्ष से गुजर रहे हैं। आज ये रैली महंगाई हटाओ रैली है। आप सब इतनी बड़ी तादाद में यहाँ क्यों आए हैं? आप इसलिए आए हैं क्योंकि आपका जीना मुश्किल हो गया है। आप इसलिए आए हैं कि आज एक गैस सिलेंडर 1000 रुपए का हो गया है। आप इसलिए आए हैं कि सरसों का तेल आपको 200 रुपए में मिल रहा है।
देश की राजनीति में आज दो शब्दों की टक्कर है, अलग शब्दों की, इनके मतलब अलग हैं। एक शब्द हिंदू, दूसरा शब्द हिंदुत्ववादी। ये एक चीज नहीं है, ये दो अलग शब्द हैं।
ତେବେ ଜୟପୁରରେ ମହଙ୍ଗା ହଟାଓ ମହାରାଲିର ଆୟୋଜନ କରିଛି ଆଜି କଂଗ୍ରେସ। ଏବଂ ଦେଶରେ ଯେମିତି ହୁ ହୁ ହୋଇ ଦରଦାମ ବୃଦ୍ଧି ଘଟୁଛି, ଗ୍ୟାସରେ ମଧ୍ୟ ବୃଦ୍ଧି ଘଟିଛି, ତା ସହିତ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ସାଧାରଣ ଲୋକ ବର୍ତ୍ତମାନ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଆଶା ରଖୁଛନ୍ତି କେବେ ସେମାନଙ୍କ ଉପରେ ବୋଝ ହଟିବ, ଏତେ ପରିମାଣରେ ଯେଉଁ ବର୍ଦ୍ଧିତ ଦର ରହିଛି କେବେ କମିବ ଏବଂ ସେମାନେ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବେ, ତାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛି କଂଗ୍ରେସ ଏବଂ ମହାରାଲିର ଆୟୋଜନ କରିଛି କଂଗ୍ରେସ ଜୟପୁରରେ। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ନାରା, ଯେଉଁ ଦାବି ଏବଂ ଦୀର୍ଘ ଦିନ ହେଲାଣି ଦେଶବାସୀ ଯେମିତି ଦୁଃଖ ଦେଇ ଗତି କରୁଛନ୍ତି ବର୍ଦ୍ଧିତ ଦର ଯୋଗୁଁ, ତା ବିରୋଧରେ ପ୍ରତିବାଦର ସ୍ୱର ଉଠାଇଛି କଂଗ୍ରେସ। ଆପଣ କେମିତି ଦେଖୁଛନ୍ତି ଏ ପ୍ରତିବାଦ ଏବଂ ଏ ପ୍ରତିବାଦ ସ୍ୱରକୁ ଆଉ ଟିକେ ଶାଣିତ କରିବାର ଆବଶ୍ୟକତାକୁ ଆପଣ ଅନୁଭବ କରୁଛନ୍ତି କି?
ନାଇଁ, ଦେଖନ୍ତୁ, ଏଇଟା ଡେଫିନେଟଲି ଗୋଟେ ମହଙ୍ଗା ଭତ୍ତା ଗୋଟେ issue, no doubt about it. କିନ୍ତୁ ଆପଣ ଯିଏ ଏମାନେ ସବୁ ଯୋଉ ରାଲି କରୁଛନ୍ତି, ସେ ଖାଲି ରାଲି କରିଦେଲେ ହବ ନାହିଁ। ସିଏ ଲୋକଙ୍କୁ କହିବାକୁ ପଡିବ ଯେ ଆପଣ ଯେତେବେଳେ ଧର କାଲି ବିଜେପି ଚାଲିଯିବ, କଂଗ୍ରେସ ପାର୍ଟି ଦଳକୁ, କଂଗ୍ରେସ ଦଳ କ୍ଷମତାକୁ ଆସିବ, ସେମାନେ କେତେ କେତେ ରେଟ୍ କରିବେ, ସେମାନେ ପେଟ୍ରୋଲ ରେଟ୍ କେତେରେ କରିବେ, ସେମାନେ ଅନ୍ୟାନ୍ୟ ସବୁ ଯୋଉ ଜିନିଷ ପତ୍ର କେତେ ରେଟରେ ଦେବେ, ଏଗୁଡାକୁ ସବୁ ତାଙ୍କୁ କହିବାକୁ ପଡିବ, ନହେଲେ କିଏ ବିଶ୍ୱାସ କରିବ? ଆଉ ଯଦି ସେଟା ନ ଦେଇପାରିବେ, ତାହେଲେ କୋର୍ଟ ପେପରରେ ସିଏ ଲେଖିଦେବେ ରାହୁଲ ଗାନ୍ଧୀଙ୍କ ସମେତ ଯେତେ ସବୁ ଲିଡର ଅଛନ୍ତି, ତାଙ୍କର ଯୋଉ ସବୁ ପ୍ରପର୍ଟି ଅଛି ସେଗୁଡା ଷ୍ଟେଟ ଏକ୍ସଚେକରରେ ମିଶିଯିବ। ମୁଁ କାହିଁକି ଏ କଥା କହୁଛି, ବଡ କଥା ଯେ ଦେଖନ୍ତୁ, ଡେଫିନେଟଲି ଏଇଟା ଗୋଟେ ଇସ୍ୟୁ, କିନ୍ତୁ ଭାରତ ବର୍ଷରେ ବର୍ତ୍ତମାନ ଯୋଉ ପରିସ୍ଥିତି, ସେ ପରିସ୍ଥିତି ଆଜ୍ଞା ଏମାନେ ଛାଡନ୍ତୁ, ଯଦି ଭଗବାନ, ଆପଣ ଜାଣିଛନ୍ତି ଭାରତ ବର୍ଷରେ ଗଳି କନ୍ଦିରେ ସବୁ ଭଗବାନ ଅଛନ୍ତି, ସେ ଭଗବାନ ସମସ୍ତେ ମିଶିକି ବି ଯଦି ଚାହିଁବେ ତାହେଲେ ରେଟ୍ କମିବନି। ତାର କାରଣ ହଉଛି ଯେ ଆପଣଙ୍କର ସବୁ ପଲିଟିକାଲ ପାର୍ଟି ଏ ଗେମରେ ଅଛନ୍ତି। ସିଏ ଯୋଉ ରେଟରେ ସବୁ ଫ୍ରିବି ଦଉଛନ୍ତି, ସିଏ ପଇସାଟା କୋଉଠୁ ଆସିବ? ଏଠି ବହୁତ ଲୋକଙ୍କର ଗୋଟେ ଧାରଣା ହେଇଛି, ପଲିଟିକାଲ ପାର୍ଟି, ସାଧାରଣ ଲୋକଙ୍କର ବି ଆଉ ଇଭିନ୍ କିଛି ଜର୍ଣ୍ଣାଲିଷ୍ଟଙ୍କର ବି, ଯେ ପଇସାଟା ଗଛରେ ଫଳେ, ପଇସା ଏମିତି କିଏ ତୋଳିଦବ, ସେ ଆସିକି ସବୁ ପଇସା। ଆରେ ବାବୁ, ସବୁ ଯାହା ଯାହା ତମେ ସବୁ ଫ୍ରିରେ ଦଉଛ, ସେଥିପାଇଁ ପଇସା ଦରକାର, ସେଗୁଡା କୋଉଠୁ ଆସିବ, କୋଉଠୁ? ତ ତେଣୁ ବର୍ତ୍ତମାନ ହବ ଗୋଟେ କାମ କଲେ ନିଶ୍ଚିତ ଭାବେ କିଛି ଦର କମିବ ଆଉ ଲୋକମାନେ ଟିକେ ଆଶ୍ୱସ୍ତି ହେବେ ଯେ ଯଦି ପ୍ରାଇମ ମିନିଷ୍ଟର ଗୋଟେ ଅଲ୍ ପାର୍ଟି ମିଟିଂ ଡାକିବେ, ସେ ଅଲ୍ ପାର୍ଟି ମିଟିଂକୁ ସମସ୍ତେ ଆଟେଣ୍ଡ କରିବେ ଆଉ ସେଠି ଗୋଟେ ଅନ୍ ପ୍ରିନ୍ସିପଲ ଗୋଟେ ଡିସିସନ ନେବେ ଯେ କେମିତି ଆମେ ସେଭ୍ କରିପାରିବା ପଇସାକୁ। ଯଦି ଆପଣ ଯୋଉ ଫ୍ରିବି, ଯୋଉ କମ୍ପିଟିସନ ଚାଲିଛି ଫ୍ରିବିର, ତାକୁ କେମିତି ଆପଣ ଟିକେ କମେଇବେ, ତାହେଲେ କିଛି ପଇସା ଏକ୍ସଚେକରରେ ସେଭ୍ ହବ ଆଉ ଦର କମିବ। ନହେଲେ ତ ଏମିତି ଚାଲିଥିବ, ଆପଣଙ୍କର ସବୁ ଜିନିଷ ମାଗଣା, ଇଭେନ୍ ଟୀକା ବି ମାଗଣା। ଟୀକା ମାଗଣା ଦେବାର କଣ ଆବଶ୍ୟକତା ଥିଲା? ଯୋଉମାନଙ୍କର ଅଛି ପଇସା ଅଛି ଯୋଉମାନଙ୍କର, ସେମାନେ କାହିଁକି ମାଗଣା ଟୀକା କରିବେ?
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ ସମୟରେ ପରିସ୍ଥିତିର ଗମ୍ଭୀରତାକୁ ନଜରରେ ରଖି ୟାକୁ କେବଳ ଗୋଟେ ରାଜନୈତିକ ମୁଦ୍ଦା କିମ୍ବା ରାଜନୈତିକ ପ୍ରସଙ୍ଗ ହିସାବରେ ନ ରଖି ଯଦି ରାଜନୈତିକ ଦଳଗୁଡ଼ିକ ଏ ନେଇକି ଟିକେ ନିଜ ଇଚ୍ଛା ସେଥିରେ ସାମିଲ କରନ୍ତେ, ତାହେଲେ ହୁଏତ ଆମକୁ କିଛି ଗୋଟେ ନିଷ୍କର୍ଷ ମିଳିପାରନ୍ତା।
ଏକ୍ଜାକ୍ଟଲି। ଆପଣ ଏ ଯୋଉ ଇସ୍ୟୁ ଅଛି, ମୁଁ I always believe ଯେ କିଛିଟା ଇସ୍ୟୁ ଅଛି ଯାହା ଉପରେ କି ରାଜନୀତି ହବା ଉଚିତ ନୁହେଁ। ବରଂ ସବୁ ରାଜନୈତିକ ଦଳର ନେତାମାନେ, ସବୁ ଦେଶର ଯେତେ ରାଜନୈତିକ ଦଳ, ସମସ୍ତେ ମିଳିମିଶିକି ଆସିବା କଥା ଯେ ଆମେ ଏଇ ଗୋଟେ ପ୍ରୋବ୍ଲେମ ଯୋଉ ଆସିଛି ତାକୁ କେମିତି ହ୍ୟାଣ୍ଡେଲ କରିବା। କିନ୍ତୁ ସେଟା ଆମ ଦେଶରେ ହବ ନାହିଁ, କାହିଁକିନା ଏଠି ଏତେ ପାୱାର ହଙ୍ଗରି ଏଠି ପଲିଟିକାଲ ପାର୍ଟିଜ ମାନେ ଆଉ ପଲିଟିକାଲ ଲିଡର ମାନେ, ସେମାନେ ଏଗୁଡା ସବୁରେ କିଛି ତାଙ୍କର ନାହିଁ। କେମିତି ଗୋଟେ ନାରାବାଜି କରିକି, ଚିପ୍ ନାରାବାଜି। ଆପଣ ଦେଖନ୍ତୁ, ଏଇ ଯୋଉ କହୁଛି, ମୁଁ ସେଇଥିପାଇଁ ମୂଳରୁ କହିଥିଲି ଯେ ଆପଣ କଂଗ୍ରେସ ପାର୍ଟି ଆଜି କରିଛି ତ ରାଲି, ସିଏ ଗୋଟେ ଦବା କଥା ଷ୍ଟେଟମେଣ୍ଟ ଯେ ଆମେ ଯଦି କାଲି ପାୱାରକୁ ଆସିବୁ ତାହେଲେ ଏଇ ରେଟ୍ ସବୁ ଏତିକି ଏତିକି ରେଟ୍ ହବ। ସେଟା କରିବେ? କରିବେନି। କାହିଁକିନା ମେନ୍ ଇଣ୍ଟେନସନ ହଉଛି ଏ ଇସ୍ୟୁ ଉପରେ କେମିତି ପଲିଟିକାଲ ବେନିଫିଟ ମିଳିବ rather than ଲୋକଙ୍କୁ benefit ଦବା।
ନିହାତି ନିଜର ଭୋଟ ବ୍ୟାଙ୍କକୁ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ଯେଉଁ ବ୍ୟବସ୍ଥା ସବୁ କରାଯାଉଛି କିମ୍ବା ଯେଉଁ ସବୁ ଉପାୟ ଅବଲମ୍ବନ କରାଯାଉଛି ରାଜନୈତିକ ଦଳଗୁଡ଼ିକ ତରଫରୁ, ବର୍ତ୍ତମାନ ତାକୁ ଟିକେ ସାଇଡକୁ ରଖି ଯଦି ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଚିନ୍ତା କରାଯାଆନ୍ତା କିମ୍ବା ରାଜନୈତିକ ଇଚ୍ଛା ଶକ୍ତି ସହିତ ଯଦି ନିଜର ନିଜସ୍ୱ ଇଚ୍ଛା ଶକ୍ତିକୁ ଯଦି ମିଶା ଯାଆନ୍ତା, ତାହେଲେ ହୁଏତ ଏ ସମ୍ପର୍କିତ କିଛି ନିଷ୍କର୍ଷ ଆମ ସାମ୍ନାକୁ ଆସିପାରନ୍ତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।